ଶୁକ୍ରବାର ଅପରାହ୍ନ 1 ଘଣ୍ଟା ସମୟରେ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ର ପାଢ଼ୀ ଜଣେ ଶିକ୍ଷକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଶିକ୍ଷକଙ୍କ ନାଁରେ ହୋଇଥିବା ଡିପାର୍ଟମେଣ୍ଟାଲ ପ୍ରୋସିଡିଂକୁ ଡ୍ରପ୍ କରିବା ପାଇଁ ଶ୍ରୀ ପାଢ଼ୀ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଓ 6 ମାସ ହେଲା ହଇରାଣ କରି ଆସୁଥିଲେ। ସମ୍ପୃକ୍ତ ଶିକ୍ଷକ ବ୍ରହ୍ମପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବା ପରେ ଆଜି ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବେ ଚଢ଼ାଉ କରି କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ। ଶ୍ରୀ ପାଢ଼ୀଙ୍କୁ ଗିରଫ କରି ଫୁଲବାଣୀ ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ତାଙ୍କର ବୁଟୁପାଲିଠାରେ ଥିବା ଘରେ ମଧ୍ୟ ଏକ ଟିମ୍ ଚଢ଼ାଉ କରିଛି। ଶୁକ୍ରବାର ଅପରାହ୍ନ 1 ଘଣ୍ଟା ସମୟରେ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ର ପାଢ଼ୀ ଜଣେ ଶିକ୍ଷକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଶିକ୍ଷକଙ୍କ ନାଁରେ ହୋଇଥିବା ଡିପାର୍ଟମେଣ୍ଟାଲ ପ୍ରୋସିଡିଂକୁ ଡ୍ରପ୍ କରିବା ପାଇଁ ଶ୍ରୀ ପାଢ଼ୀ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଓ 6 ମାସ ହେଲା ହଇରାଣ କରି ଆସୁଥିଲେ। ସମ୍ପୃକ୍ତ ଶିକ୍ଷକ ବ୍ରହ୍ମପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବା ପରେ ଆଜି ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବେ ଚଢ଼ାଉ କରି କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ। ଶ୍ରୀ ପାଢ଼ୀଙ୍କୁ ଗିରଫ କରି ଫୁଲବାଣୀ ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ତାଙ୍କର ବୁଟୁପାଲିଠାରେ ଥିବା ଘରେ ମଧ୍ୟ ଏକ ଟିମ୍ ଚଢ଼ାଉ କରିଛି। Bureau report, Rio news.